ଡ୍ରାଇଭର ରାତାରାତି ହୋଇଗଲେ କୋଟିପତି। ମାତ୍ର 49 ଟଙ୍କା ଖର୍ଚ୍ଚ କରି ଜିତିଗଲେ 1 କୋଟି 50 ଲକ୍ଷ।
मैंने 50 रुपये एंट्री में टीम लगाया था, तो उसमें फर्स्ट प्राइज़ 1.5 करोड़ रुपए थी, तो वो फर्स्ट प्राइज।
ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ବର୍ତ୍ତମାନ ସାଧାରଣ ଲୋକମାନେ ମଧ୍ୟ ଆଇପିଏଲ୍ ମାଧ୍ୟମରେ କୋଟିପତି ହୋଇଯାଉଛନ୍ତି। ଏହି ଧାରାବାହିକରେ ମଧ୍ୟପ୍ରଦେଶର ସେଣ୍ଡୱାଠାରେ ରହୁଥିବା ଏହି ଡ୍ରାଇଭର ଜଣକ ରାତାରାତି କୋଟିପତି ହୋଇଯାଇଛନ୍ତି। ଏମିତି କିଛି ଘଟିଛି ମଧ୍ୟପ୍ରଦେଶର ବରୱାନୀ ଜିଲ୍ଲାରେ ରହୁଥିବା ଏହି ଡ୍ରାଇଭରଙ୍କ ସହିତ। ତେବେ ମଧ୍ୟପ୍ରଦେଶର ସାହାବୁଦ୍ଦିନ ନାମକ ଏହି ବ୍ୟକ୍ତି ଜଣକ ପ୍ରାୟ 2 ବର୍ଷ ହେବ ଅନଲାଇନ୍ ଗେମିଂ ଆପ୍ ଡ୍ରିମ୍ ଇଲେଭେନରେ ସେ ଟିମ୍ କରି ଖେଳୁଥିଲେ। କିନ୍ତୁ ରବିବାର ଦିନ ତାଙ୍କର ବଦଳି ଯାଇଥିଲା ଭାଗ୍ୟ। ଚଳିତ ଆଇପିଏଲ୍ରେ କଲିକତା ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସେ ମାତ୍ର 49 ଟଙ୍କା ଦେଇ ଏଣ୍ଟ୍ରି କରି ଟିମ୍ ଗଢ଼ିଥିଲେ ଏବଂ ପ୍ରଥମ ସ୍ଥାନରେ ରହିଥିଲେ। ଆଉ ପ୍ରଥମ ସ୍ଥାନରେ ରହିବା ଯୋଗୁଁ ସାହାବୁଦ୍ଦିନଙ୍କୁ ପୁରସ୍କାର ରାଶି ସ୍ୱରୂପ 1 କୋଟି 50 ଲକ୍ଷ ଟଙ୍କା ମିଳିଥିଲା। ଏତେ ଟଙ୍କା ମିଳିବା ପରେ ସାହାବୁଦ୍ଦିନ ଏବଂ ତାଙ୍କ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ତାଙ୍କ କହିବା ଅନୁଯାୟୀ, ଗତ 2 ବର୍ଷ ହେବ ସେ ଏହି ଗେମ୍ ଖେଳୁଥିଲେ। ଏପ୍ରିଲ 2 ତାରିଖରେ ହୋଇଥିବା ମ୍ୟାଚ୍ରେ ସେ ଟିମ୍ ଗଢ଼ି 1.5 କୋଟି ଟଙ୍କାର ପୁରସ୍କାର ଜିତିଛନ୍ତି। ଅନ୍ୟପଟେ ସାହାବୁଦ୍ଦିନ ଏବେ ମଧ୍ୟ ଭଡ଼ା ଘରେ ରହୁଛନ୍ତି। ତେଣୁ ତାଙ୍କର ପ୍ରଥମ ସ୍ୱପ୍ନ ହେଉଛି, ଜିତିଥିବା ଏହି ପୁରସ୍କାର ରାଶିରେ ସେ ଏକ ଭଲ ଘର ନିର୍ମାଣ କରିବେ।